ବ୍ରହ୍ମଗିରିରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା, ସଭାରେ ବିଜେପିକୁ କଲେ ଟାର୍ଗେଟ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରା ବ୍ରହ୍ମଗିରି ବ୍ଲକ ଛକ ନିକଟରେ ଥିବା ଉତ୍ତରେଶ୍ୱର ଦେବଙ୍କ ମନ୍ଦିରଠାରୁ ଆରମ୍ଭ କରି ଅଲାରନାଥ ଦେବଙ୍କ ପାନ୍ଥନିବାସ ପର୍ଯ୍ୟନ୍ତ କରାଯାଇଥିଲା। ସେଠାରେ ଏକ ସାଧାରଣ ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ସମସ୍ତ ବିଜେଡି ନେତା ନିଜ ନିଜ ଅଭିଭାଷଣ ଦେଇଥିଲେ। ପୂର୍ବରୁ ଥିବା ସରକାରଙ୍କ କାର୍ଯ୍ୟକଳାପ ଓ ବର୍ତ୍ତମାନ ସରକାରର କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିବା ସହିତ ନିର୍ବାଚନ ସମୟରେ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ବୋଲି ଉପସ୍ଥିତ ଥିବା ବିଜେଡି କର୍ମୀଙ୍କୁ ଶୁଣାଇଥିଲେ। ଓଡ଼ିଶାରେ ଯେଉଁ ବିକାଶ ପାଇଁ ନବୀନ ବାବୁ ଆହ୍ୱାନ ଦେଲେ, ସେବେଠାରୁ ମୁଁ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନେଇଥିଲି। ଦୁଇ ଦୁଇ ଥର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ଯେଉଁ ବିକାଶ କରାଯାଇଛି, ଆପଣମାନେ ଦେଖିଥିବେ। ବ୍ରହ୍ମଗିରିରେ କେବଳ ଏକ ଭିତ୍ତିଭୂମି ସୃଷ୍ଟି ହୋଇନି, ଭିତ୍ତିଭୂମି ବିକାଶ କରାଯିବା ସହିତ ମାନଦଣ୍ଡକୁ ସୁଦୃଢ଼ କରାଯାଇଛି। ପୁରୀଠାରୁ ସାତପଡ଼ା ପର୍ଯ୍ୟନ୍ତ ଭୂତଳ ବିଦ୍ୟୁତ କେବୁଲ 27 କୋଟି ଟଙ୍କା ବ୍ୟୟବରାଦ କରାଯାଇ ନିର୍ବାଚନ ପୂର୍ବରୁ କରାଯାଇଛି। ଆଜିର ସଭାରେ ବିଜେପିକୁ ଟାର୍ଗେଟ କରି ସଞ୍ଜୟ ଦାସ ବର୍ମା କହିଛନ୍ତି, ଗଲା 5 ବର୍ଷରେ ବ୍ରହ୍ମଗିରିରେ କରାଯାଇଥିବା ବିକାଶକୁ ଆପଣମାନେ ଦେଖିଥିବେ। ପୁଣି ଥରେ 5 ବର୍ଷ ଆପଣମାନଙ୍କ ଦାୟିତ୍ୱ ନେଇଛନ୍ତି, କିଭଳି ବିକାଶ କରାଯାଇଛି ଆପଣମାନେ ଦେଖିବେ।
ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ହଜାର ହଜାର ମାଆମାନେ, ଯୁବକ ସାଥୀ, ମୁରବୀମାନେ ଏ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ବ୍ରହ୍ମଗିରିର ବିକାଶ ଏବଂ ବ୍ରହ୍ମଗିରିର ବିଭିନ୍ନ ଲୋକାଭିମୁଖୀ ଯୋଜନା ଯାହା ବି ନବୀନ ବାବୁଙ୍କ ସରକାର ସମୟରେ ହେଇଥିଲା, ତାକୁ କିଭଳି ଭାବରେ ତୃଣମୂଳ ସ୍ତରକୁ ନିଆଯିବ ଏବଂ ଲୋକଙ୍କର ସୁଖ ଦୁଃଖରେ ଆମେ କିଭଳି ଭାବରେ ସାମିଲ ହେବା, ସେଥିପାଇଁ ଆଜି ଆହ୍ୱାନ ଦିଆଯାଇଛି। ମୁଁ ଆଶା କରୁଛି ଗଣତନ୍ତ୍ରର ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ନୂତନ ସରକାର ନିଶ୍ଚିତ ଭାବରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, 50,000 ସୁଭଦ୍ରା ଯୋଜନା, 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ଚାଷୀମାନଙ୍କୁ 3100 ଟଙ୍କା ଯେଉଁ MSP, ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ ଏବଂ ବ୍ରହ୍ମଗିରିରେ ଗଣତନ୍ତ୍ର ପ୍ରତି ଯେଉଁ ସମ୍ମାନବୋଧ, ସେ ସମ୍ମାନବୋଧ ନିର୍ବାଚିତ ପ୍ରତିନିଧିମାନେ ଯଦି ପୋଷଣ କରିବେ, ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ଗୋଟିଏ ଭଲ ପରିବେଶ, ଅନୁକୂଳ ପରିବେଶ ବିକାଶର ରହିବ। ମୁଁ ଆଶା କରୁଛି ସମସ୍ତେ ଏହି କାର୍ଯ୍ୟରେ ନିଜକୁ ସମର୍ପିତ ହେବେ ଏବଂ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଏତେ ସଂଖ୍ୟାରେ କର୍ମୀମାନେ, ମାଆମାନେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ବ୍ରହ୍ମଗିରି ଏତେ ବିକାଶ ପରେ ବି 19 ମସିହାରେ ଆପଣଙ୍କୁ ହାରିବାକୁ ପଡ଼ିଲା ଏବଂ 24 ମସିହାରେ ଏଠା ଛାଡ଼ିବାକୁ ପଡ଼ିଲା, ତାର କାରଣ ବର୍ତ୍ତମାନ କ'ଣ, ଏବେ କେମିତି ଆଗକୁ ଦେଖିବେ?
ଆମ ଭାଇ ଆମ ପାଖକୁ ଫେରି ଆସିଛି।
ବ୍ରହ୍ମଗିରିରେ ବହୁ ବିକାଶମୂଳକ କାମ ହେଇଛି, କିନ୍ତୁ ଏଠି ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ଭୋଟ ପୋଲାରାଇଜ୍ ହୁଏ। ଗାଁ ଗହଳିର ବିକାଶମୂଳକ କାର୍ଯ୍ୟ ଅପେକ୍ଷା ଏଠି କିଛି କିଛି ସ୍ଥାନୀୟ, ମୁଁ କହିବି ସେ ତ ସମସ୍ୟା ନୁହଁ, କିଛି କିଛି ଆଞ୍ଚଳିକ ସ୍ଥିତିରେ ଲୋକ ଭାସିଯାଆନ୍ତି। କେତେବେଳେ କୁହାଯାଇଛି କୋଷ୍ଟାଲ ହାଇୱେ ହେବ, କେତେବେଳେ କ'ଣ କ'ଣ ସବୁ ବିଭିନ୍ନ କଥା ଏଠି ବ୍ରହ୍ମଗିରିବାସୀକି ଭୁଆଁ ବୋଲା ହେଇଛି। ଦୁଇ ଦୁଇଟା ନିର୍ବାଚନ ଏଠି 2014 ମସିହାରେ ଏଠି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଲେ, କହିଲେ ପ୍ରୟାଗରୁ କୋଷ୍ଟାଲ ହାଇୱେ ବ୍ରହ୍ମଗିରି ଦେଇକରି ଯିବ, ଚିଲିକା ପରେ ବ୍ରିଜ୍ ହେବ। ଦୁଇ ଦୁଇଥର ଏଠି ଭୋଟ ହେଇଛି। ବିଭିନ୍ନ ବେଳେ ନିର୍ବାଚନ ସମୟରେ ଏଭଳି ପ୍ରତିଶ୍ରୁତି ସବୁ ଦିଆଯାଇଛି, ଯେଉଁଥିରେ ବ୍ରହ୍ମଗିରିବାସୀ ସେଇଥିରେ ଭାସି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନୁତାପ କରୁଛନ୍ତି। ଏବଂ ଗଲା ସାଧାରଣ ନିର୍ବାଚନରେ ମଧ୍ୟ ଗୋଟେ ସଶକ୍ତ ଜନମତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ରହିଲା।
ପ୍ରୋଜେକ୍ଟ ଗୁଡ଼ାକ ସକ୍ସେସ୍ ନ ହୋଇପାରେ, ସେତେବେଳେ ଆପଣଙ୍କ ନାଁ ଆସେ, ଆପଣ ସେଗୁଡ଼ା ସବୁ ବନ୍ଦ କରିଦେଉଛନ୍ତି।
ଶୁଣନ୍ତୁ, ମୁଁ ତ ଦୁଇ ଦୁଇ ଥର ବିଧାନସଭାକୁ ପ୍ରତିନିଧିତ୍ୱ କରୁଛି, ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି, ମନ୍ତ୍ରୀ ଥିଲି ଏବଂ ମୁଁ ନିର୍ବାଚନରେ ହାରିଲା ପରେ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲି। ବ୍ରହ୍ମଗିରିର ବହୁ ପ୍ରକଳ୍ପର ବିକାଶର ମୂଳଦୁଆ ଏଠି ପଡ଼ିଥିଲା। ଏଠି 194 କୋଟି ଟଙ୍କାର ପାନୀୟ ଜଳର ପ୍ରକଳ୍ପ ହେଇଛି। କୃଷ୍ଣପ୍ରସାଦରେ ପ୍ରାୟ 200 କୋଟି ଟଙ୍କାର ସେଠି ଡ୍ରିଙ୍କିଂ ୱାଟର ସେଠି କରାଯାଇଛି କୃଷ୍ଣପ୍ରସାଦରୁ। କିନ୍ତୁ ଆର ଯେଉଁ ସଫଳ ରୂପାୟନ ଯେଉଁ ସମୟ ସୀମା ଭିତରେ ହେବା କଥା, କେଉଁଠି 6 ମାସ ଘୁଞ୍ଚିଛି। ମୁଁ ଆଶା କରୁଛି ନୂତନ ସରକାର, ନୂତନ ନିର୍ବାଚିତ ପ୍ରତିନିଧିମାନେ ଏଇ ଯେଉଁ କାର୍ଯ୍ୟଗୁଡ଼ିକ ସବୁ କୋଟି କୋଟି ଟଙ୍କାର କାମ ଚାଲିଛି, ତାକୁ କିଭଳି ଭାବରେ ଆଗକୁ ନେବେ।
ଏବଂ ଏଇ ଯେଉଁ ବ୍ରହ୍ମଗିରି ଆଜି ମଧ୍ୟ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ରହିଛି ଏବଂ ଗମନାଗମନ କ୍ଷେତ୍ରରେ ବ୍ୟାପକ ଭାବରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଗୁଡ଼ାଏ ରାସ୍ତା ମୁଁ ଦେଖୁଛି ରିନ୍ୟୁଆଲ୍ ସିଲ୍ କୋଟିଂ ହେଉନି। କିନ୍ତୁ ଆପଣ ଦେଖନ୍ତୁ, ବ୍ରହ୍ମଗିରି ଗୋଟିଏ ଅତ୍ୟନ୍ତ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠିଙ୍କର ଚାଷୀଙ୍କ ସମସ୍ୟା ରହିଛି, ଏଠି ମତ୍ସ୍ୟଜୀବୀଙ୍କର ସମସ୍ୟା ରହିଛି, ଏଠି ଅଣମତ୍ସ୍ୟଜୀବୀଙ୍କର ସମସ୍ୟା ରହିଛି, ଏଠି ଯୁବକର ସମସ୍ୟା ରହିଛି, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଧ୍ୟ ସମସ୍ୟା ରହିଛି। କିନ୍ତୁ ନିରନ୍ତର ଭାବରେ ମୁଁ ଯେତିକି ଦିନ ପ୍ରତିନିଧି ଥିଲି, ସେତେବେଳେ ଫାଇଲିନ୍ କି ଗୋଟେ ସଫଳ ମୁକାବିଲା କରାଯାଇଛି ଏବଂ ବ୍ରହ୍ମଗିରିର ବିକାଶ ପାଇଁ ମୋର କ୍ଷମତାରେ ମୁଁ ଯେତିକି ଦିନ ପ୍ରଭୁ ଅଲାରନାଥଙ୍କ କୃପାରେ ଥିଲି, ମୋର ସମଗ୍ର ଜୀବନ ସମର୍ପିତ ଥିଲା ବ୍ରହ୍ମଗିରିର ବିକାଶ ପାଇଁ।
ଛାଡ଼ି ଦେଉନାହାନ୍ତି, ସିଆଡ଼ିକି ଆମେ ପଳେଇବୁ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।